ଜାନୁଆରି ୨୬ରୁ ଆରମ୍ଭ ହେବ ଆଦିବାସୀ ମେଳା। ହେଲେ ମେଳା ବୁଲିବାକୁ ଲୋକଙ୍କୁ ଆଗୁଆ କରିବାକୁ ପଡ଼ିବ ଇ-ରେଜିଷ୍ଟ୍ରେସନ। କୋଭିଡ ଲାଗି ନା ଦେଖିବାକୁ ମିଳିବ ଆଦିବାସୀ ନାଚ ଗୀତ, ନା ଜମିବ ପାରମ୍ପରିକ ଖାଦ୍ୟର ଆସର। କେବଳ ୧୦୦ଟି ଷ୍ଟଲରେ କିଣାବିକା ହେବ। ରାତି ନୁହେଁ, ଦିନରେ ହେବ ମେଳା। ଆଉ ତା ପୁଣି ପ୍ରଦର୍ଶନୀ ପଡ଼ିଆ ନୁହେଁ, ଆଦିବାସୀ ପଡ଼ିଆରେ।
କୋଭିଡ ଲାଗି ସବୁକିଛି ବଦଳିଲା। ଜାନୁଆରି ୨୬ ତାରିଖରୁ ପ୍ରତିବର୍ଷ ଭଳି ଏବର୍ଷ ବି ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ହେଲେ ଏଥର ଆଦିବାସୀ ଗାଁ ଗହଳି ପରିବେଶ ଦେଖିବାକୁ ମିଳିବନି କି ଦେଖିବାକୁ ମିଳିବନି ଝାଟିମାଟିର ଘର, ମନ୍ଦିର କି ଚାଲିଚଳଣି। କେବଳ ଆଦିବାସୀ ଜିନିଷକୁ ନେଇ ଲାଗିବ ୧୦୦ଟି ଷ୍ଟଲ୍। ଏଥିପାଇଁ ଆଦିବାସୀ ପଡ଼ିଆରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନିଜେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଅନୁସୂଚିତ ଜାତି ଜନଜାତି ବିଭାଗ ନିର୍ଦ୍ଦେଶକ ଓ ଡିସିପି। କୋଭିଡ ମହାମାରୀକୁ ଦେଖି ସକାଳ ୧୧ଟାରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ବୁଲିବାକୁ ସମୟ ଧାର୍ଯ୍ୟ ହୋଇଛି। ସେହିଭଳି ବୁଲିବାକୁ ଆସୁଥିବା ଲୋକଙ୍କୁ ପ୍ରଥମେ ଅନଲାଇନ ମାଧ୍ୟମରେ ନାମ ପଞ୍ଜୀକରଣ କରିବାକୁ ହେବ। ଖୁବ୍ ଶୀଘ୍ର ଏଥିପାଇଁ ପୋର୍ଟାଲ କରାଯିବ। ପୋର୍ଟାଲ ଜରିଆରେ ନାମ ପଞ୍ଜୀକରଣ କଲେ ମେଳା ବୁଲିବାକୁ ଅନୁମତି ମିଳିବ।
ଯେମିତି ଆଦିବାସୀ ମେଳା ୨୬ ତାରିଖରୁ, ୨୬ ଜାନୁଆରୀରୁ ୯ ଫେବୃଆରୀ ହୁଏ, ସେଭଳିଆ ହେବ। ଏ ବର୍ଷ ଟାଇମିଂରେ ଆମେ ଟିକେ ପରିବର୍ତ୍ତନ କରିଛୁ, ୧୧ଟାରୁ ୭ଟା କରିଛୁ। ଆପଣ ତ କୋଭିଡ଼ କଟକଣା କଥା କହିଲେ ନିଜେ, ସୋ କୋଭିଡ଼ କଟକଣାକୁ ମାନିକରି ଆମେ କାମ କରିବୁ। ଇ ରେଜିଷ୍ଟ୍ରେସନର ପ୍ରାବଧାନ ଆମେ କରିଛୁ। ଇ ରେଜିଷ୍ଟ୍ରେସନ ହେବ ବାଟ ଯେଉଁଥିରେ କି ଆପଣ ରେଜିଷ୍ଟ୍ରେସନ କଲେ ହିଁ ଆପଣ ଭିତରକୁ ଫେରି ପଶିପାରିବେ।
ସେହିପରି ମେଳାରେ କେବଳ ଆଦିବାସୀ ଓ ପାରମ୍ପରିକ ଜିନିଷର କିଣାବିକା ହେବ। ଆଦିବାସୀ ସାମଗ୍ରୀ ନେଇ ଆସିବେ ସ୍ୱୟଂ ସହାୟିକା ଗୋଷ୍ଠୀ। ପୂର୍ବବର୍ଷ ଭଳି ନାଚ ଗୀତର ପ୍ରତିଯୋଗିତା, ପାରମ୍ପରିକ ନୃତ୍ୟ ସଙ୍ଗୀତ ଓ ବାଦ୍ୟ ଦେଖିବାକୁ ମିଳିବନି। ଆଦିବାସୀ ଖାଦ୍ୟର ବାସ୍ନା ବି ପରଖି ପାରିବେନି ଦର୍ଶକ। କିଛି ଷ୍ଟଲରେ କିଣାବିକା ହେବ, ଅନ୍ୟ କିଛି ଷ୍ଟଲରେ କେବଳ ଆଦିବାସୀ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟର ଝଲକକୁ ଦେଖିବାକୁ ମିଳିବ। ସାଧାରଣ ଲୋକଙ୍କୁ ଆଦିବାସୀ ସଂସ୍କୃତି ସହ ପରିଚିତ କରିବାକୁ ଏଭଳି ବ୍ୟବସ୍ଥା ହୋଇଛି।
ଆଦିବାସୀମାନଙ୍କର ଯାହା ଜିନିଷପତ୍ର ସବୁ ଆମେ ରଖିଛୁ, ଏଇଠି ଡିସପ୍ଲେ କରିବୁ। ଗୋଟେ ମିନି ଟ୍ରାଇବାଲ୍ ମ୍ୟୁଜିୟମ୍ ଆମେ ଏଇଠି କରିବାକୁ ଯାଉଛୁ। ସେଥିରେ ରଖିବୁ ଆମେ, ଆପଣ ଦେଖିବେ ବହୁତ ପ୍ରକାର ପେଣ୍ଟିଂ ଆମର ରଖାହେବ, ଟ୍ରାଇବାଲ୍ ପେଣ୍ଟିଂ। ତାପରେ ଆମର ବହୁତ ଗୁଡ଼ିଏ ଆମେ ଶାଢ଼ୀ ରଖିବୁ ସବୁ, ମାନେ ଟେକ୍ସଟାଇଲ୍ ସବୁ, ଟ୍ରାଇବାଲ୍ ଟେକ୍ସଟାଇଲ୍ ତାକୁ ରଖାଯିବ ସିଲେକ୍ଟେଡ଼। ଆଉ ଅର୍ଣ୍ଣାମେଣ୍ଟ ଜୁଏଲାରୀ ସବୁ ଅଛି, ତାକୁ ରଖିବୁ।
ଫେବୃଆରୀ ୯ ତାରିଖ ପର୍ଯ୍ୟନ୍ତ ଚାଲିବ ଆଦିବାସୀ ମେଳା। କୋଭିଡ କଟକଣା ଭିତରେ ମାସ୍କ ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।